ହସ୍ପିଟାଲରୁ ଡିସଚାର୍ଜ ହେଲେ ରାହୁଲ। ଛତିଶଗଡ଼ ବିଳାସପୁର ଆପୋଲୋ ହସ୍ପିଟାଲରୁ ରାହୁଲ ସାହୁ ଡିସଚାର୍ଜ ହୋଇଛନ୍ତି। ସେ ସୁସ୍ଥ ଅଛନ୍ତି। ସୁସ୍ଥ ହେବା ପରେ ଘରକୁ ଫେରିଲେ ରାହୁଲ ସାହୁ। ତେବେ ବୋରୱେଲରେ ଖସି ପଡ଼ି 5 ଦିନ କାଳ ରାହୁଲ ସାହୁ ଫସି ରହିଥିଲେ। ହସ୍ପିଟାଲରେ ପାଖାପାଖି 10 ଦିନ ଧରି ତାଙ୍କର ଚିକିତ୍ସା ଚାଲିଥିଲା ଉଦ୍ଧାର ହେବା ପରଠୁ। ତେବେ ରାହୁଲଙ୍କ ଚିକିତ୍ସା ଉପରେ ସ୍ୱତନ୍ତ୍ର ନଜର ରହିବ ବୋଲି ସୂଚନା ଦିଆଯାଇଛି। 60 ଫୁଟ ବୋରୱେଲ ଗାତରେ ଖସି ପଡ଼ିଥିଲେ ରାହୁଲ ସାହୁ। ତେବେ କେମିତି ଉଦ୍ଧାରକାରୀ ଦଳମାନେ ଦିନ ରାତି ଏକ କରିଦେଇଥିଲେ ରାହୁଲକୁ ଉଦ୍ଧାର କରିବା ପାଇଁ। ଚାରିଆଡୁ ରାହୁଲ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରାଯାଉଥିଲା। ସେ ଦୃଶ୍ୟ ଅତି ହୃଦୟ ବିଦାରକ ଥିଲା, ଯେତେବେଳେ ଗୋଟିଏ 10 ବର୍ଷର ନାବାଳକ ଛୁଆଟେ ଗୋଟିଏ ବୋରୱେଲ ଭିତରେ ଖସି ପଡ଼ିଥିଲା। 5 ଦିନ କାଳ ସେ ସେଇଠି ଫସି ରହିଥିଲା ଏବଂ ତାକୁ କେମିତି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କରାଯାଇଥିଲା। ଏହାପରେ ରାହୁଲକୁ ଆପୋଲୋ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ 10 ଦିନ ଧରି ତାର ଚିକିତ୍ସା ଚାଲିବା ପରେ ଆଜି ସେ ସୁସ୍ଥ ହୋଇ ଘରକୁ ଫେରିଛି, ଯାହା ବଡ଼ ଖବର ରହୁଛି। ଏବଂ ବର୍ତ୍ତମାନ ସମୟରେ ରାହୁଲର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରଖାଯାଇଛି। ସେ ସୁସ୍ଥ ଥିବା ନେଇ ଡାକ୍ତରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼ି ହୋଇଛନ୍ତି। ଦେବବ୍ରତ, ହସ୍ପିଟାଲରୁ ଆଜି ରାହୁଲ ସାହୁ ଡିସଚାର୍ଜ ହୋଇ ଘରକୁ ଯାଇଛି। ତେବେ ରାହୁଲର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ବୋଲି ଡାକ୍ତରଙ୍କ ପକ୍ଷରୁ କୁହାଯାଇଛି। କ'ଣ କହିବେ? କହିପାରିବା ଯେ ଯେମିତି ଜୀବନ ଯୁଦ୍ଧରେ ଗୋଟିଏ ଛୋଟିଆ ଶିଶୁଟେ ସଂଗ୍ରାମ କରୁଥିଲା ଏବଂ କିଛି ଉଦ୍ଧାରକାରୀ ଦଳ ଯେଉଁମାନେ ଭଗବାନ ସ୍ୱରୂପୀ ତାକୁ ଉଦ୍ଧାର କରିଥିଲେ ଏବଂ ପୁରା ଅପରେସନ ବା ମିଶନଟା ସଫଳ ହୋଇଛି ବୋଲି ବର୍ତ୍ତମାନ କହିପାରିବା ଆମେ।
ନିଶ୍ଚିତ ଭାବରେ, ଯେଭଳି ଭାବରେ 105 ଘଣ୍ଟା ଧରି ବୋରୱେଲ ଭିତରେ ସଂଗ୍ରାମ କରିଥିଲା ରାହୁଲ ସାହୁ, ସେ ରାହୁଲ ସାହୁକୁ ପରବର୍ତ୍ତୀ ସମୟରେ ଉଦ୍ଧାର କରି ବିଳାସପୁର ଯୋଉ ଆପୋଲୋ ହସ୍ପିଟାଲରେ ତାଙ୍କ ଚିକିତ୍ସା ଜାରି ରହିଥିଲା। ପ୍ରାୟ ଏକ ସପ୍ତାହର ଚିକିତ୍ସା ପରେ ରାହୁଲକୁ ଆଜି ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଆପୋଲୋ ହସ୍ପିଟାଲରେ ରାହୁଲକୁ ଡିସଚାର୍ଜ କରାଯାଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ତମାମ ଯୋଉ ବରିଷ୍ଠ ଅଧିକାରୀମାନେ ସେମାନେ ରାହୁଲକୁ ସି ଅଫ୍ କରିବାକୁ ଆପୋଲୋ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ଉପହାର ଦିଆଯାଉଛି। ବିଶେଷ କରି ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଏସପି ଏବଂ ତମାମ ବରିଷ୍ଠ ଅଧିକାରୀମାନେ ସେଠାରେ ଉପସ୍ଥିତ ରହି ରାହୁଲକୁ ସି ଅଫ୍ କରିଛନ୍ତି ଏବଂ ଗୋଟିଏ ସ୍ୱତନ୍ତ୍ର ଗାଡିର ବ୍ୟବସ୍ଥା ମଧ୍ୟ କରାଯାଇଛି। ତାଙ୍କୁ ସିଧାସଳଖ ତାଙ୍କୁ ଗାଁକୁ ପହଞ୍ଚାଯିବ। ଯୋଉ ତିହିରି ଯୋଉ ଗାଁ ରହିଛି, ତାଙ୍କର ତିହିରି ଗାଁକୁ ପହଞ୍ଚାଇବା ପାଇଁ ଏକ ସ୍ୱତନ୍ତ୍ର ଗାଡିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ତିହିରି ଯିବା ପୂର୍ବରୁ ଯାହା ସୂଚନା ରହିଛି, ଜାଞ୍ଜଗିର ଚାପାଠାରେ ସେ ଯିବେ। ସେଠାରେ ଜିଲ୍ଲାପାଳଙ୍କ ସହ ଦେଖା କରିବେ, ଜିଲ୍ଲାର ତମାମ ଅଧିକାରୀଙ୍କ ସହ ଦେଖା କରିବେ। ପରବର୍ତ୍ତୀ ସମୟରେ ଜାଞ୍ଜଗିର ଚାପା ଠାରୁ ତାଙ୍କୁ ତିହିରି ଠାରେ ନେଇ ନିଆଯିବାର କାର୍ଯ୍ୟକ୍ରମ ରହିଛି ଏବଂ ତିହିରି ଠାରେ ମଧ୍ୟ ରାହୁଲଙ୍କ ସ୍ୱାଗତ ପାଇଁ ବ୍ୟାପକ ସବୁ ପ୍ରସ୍ତୁତି କରାଯାଇଛି। ବିଶେଷ କରି ଏକ 3 କିଲୋମିଟର ଶୋଭାଯାତ୍ରା ତାଙ୍କ ପାଇଁ ଆୟୋଜନ କରାଯାଇଛି, ସ୍ୱତନ୍ତ୍ର ଗାଡିର ବ୍ୟବସ୍ଥା କରାଯାଇଛି ଏବଂ ଡିଜେ, ବାଣ ଇତ୍ୟାଦି ସବୁ ବ୍ୟବସ୍ଥା କରାଯାଇଛି। 3 କିଲୋମିଟର ତାଙ୍କ ଏକ ଶୋଭାଯାତ୍ରାରେ ପାଞ୍ଚଟି ଘରକୁ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଲିପି।
ତ ଦେବବ୍ରତ, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ରାହୁଲ ଫେରିବା ଖୁସିରେ କେମିତି ଡିଜେର ଆୟୋଜନ କରାଯାଉଛି, ବାଣର ଆୟୋଜନ କରାଯାଉଛି, ଅର୍ଥାତ୍ ଆମେ କହିପାରିବା ଯେଉଁ ସ୍ଥାନୀୟ ଅଞ୍ଚଳ, ସ୍ଥାନୀୟ ଲୋକମାନେ ରହିଛନ୍ତି, ତାଙ୍କ ପଡ଼ୋଶୀ ରହିଛନ୍ତି, ସେମାନେ ସମସ୍ତେ ଖୁସିରେ ଖୁସି ହୋଇଯାଇଛନ୍ତି ଏବଂ ଖୁସି ମନରେ ରାହୁଲକୁ ସ୍ୱାଗତ କରିବା ପାଇଁ ଏଭଳି ଏକ ବଡ଼ ଆୟୋଜନ କରିଛନ୍ତି।
ନିଶ୍ଚିତ ଭାବରେ ଯଦି ବଡ ଆୟୋଜନ କଥା ଯଦି କହିବା, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯୋଉ କେବଳ ଯୋଉ ଆମେ ବିଳାସପୁର କଥା ଯଦି କହିବା, ସେଠାରେ ମଧ୍ୟ ତାଙ୍କୁ ଅନେକ ଉପହାର ଦିଆଯାଇଛି, ସାଇକେଲ ଦିଆଯାଇଛି, ବିଭିନ୍ନ ପ୍ରକାର ସାମଗ୍ରୀ, ପଢା କରିବାର ସାମଗ୍ରୀ ମଧ୍ୟ ଦିଆଯାଇଛି। ଏବଂ ସବୁଠାରୁ ବଡ କଥା ହଉଛି, ମାସକୁ ଥରେ ସେ ଆପୋଲୋ ହସ୍ପିଟାଲକୁ ଫେରିବେ। ଆପୋଲୋ ହସ୍ପିଟାଲକୁ ଫେରିବା ପରେ ସେଠାରେ ତାଙ୍କ ନିୟମିତ ଚିକିତ୍ସା ମଧ୍ୟ ଜାରି ରହିବ ଏବଂ ଅପେକ୍ଷା ରହିଛି, ଗ୍ରାମବାସୀ ମାନେ ଚାହିଁ ବସିଛନ୍ତି କେମିତି ତାଙ୍କୁ ତୁରନ୍ତ ତାଙ୍କୁ କେତେବେଳେ ସେ ନିଜ ଗାଁକୁ ତିହିରି ଠାରେ ପହଞ୍ଚିବେ, ତିହିରି ପରେ ସେ ନିଜ ଘରକୁ ଫେରିବେ, ତାକୁ ବର୍ତ୍ତମାନ ସମସ୍ତେ ଅନେଇ ବସିଛନ୍ତି।
ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଥିବ ବର୍ତ୍ତମାନ ସମୟରେ ଯେ କେମିତି ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ, ଡାକ୍ତର ଏବଂ ଉଦ୍ଧାରକାରୀ ଦଳ ସମସ୍ତଙ୍କର ସହଯୋଗ ପାଇଁ ଆଜି ତାଙ୍କର ପୁଅର ଜୀବନଟି ରହିଯାଇଛି, ଅର୍ଥାତ୍ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରୁଛି। ତେବେ ଦେବବ୍ରତ, ଏ ବାବଦରେ ତାଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି?
ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ଗୋଟିଏ ବଡ଼ କଥା ହେଉଛି, ଯେତେବେଳେ ହସ୍ପିଟାଲରୁ ଆଜି ରାହୁଲ ସୁସ୍ଥ ହୋଇ ଘରକୁ ଫେରୁଛି, ରାହୁଲକୁ ସ୍ୱାଗତ କରିବା ପାଇଁ ଗୋଟିଏ ଆୟୋଜନ ମଧ୍ୟ କରାଯାଇଛି, ଯାହା ଆମ ପ୍ରତିନିଧି କହୁଥିଲେ ଯେ ଡିଜେର ଆୟୋଜନ କରାଯାଇଛି, ବାଣର ଆୟୋଜନ କରାଯାଇଛି। ଅର୍ଥାତ୍ ଗୋଟିଏ ଶୋଭାଯାତ୍ରାରେ 3 କିଲୋମିଟର ଯିବେ ରାହୁଲ, ତାପରେ ସେ ଘରକୁ ଯିବେ। ତେବେ ରାହୁଲଙ୍କ ଫେରିବା ଖୁସିରେ ନାଚି ଉଠିବେ ସେଠାକାର ଲୋକ। ତେବେ ଛତିଶଗଡ଼ର ଜାଞ୍ଜଗୀର ଜିଲ୍ଲାର ଏକ ବୋରୱେଲରେ ଆମେ ଦେଖିଥିଲେ କେମିତି 60 ଫୁଟ ଗଭୀର ତଳକୁ ଖସି ପଡ଼ିଥିଲେ ରାହୁଲ। ସେଠାରେ 5 ଦିନ ତାଙ୍କର ବିତିଥିଲା। ତେବେ ଉଦ୍ଧାରକାରୀ ଦଳ କେମିତି ପୁରା ଦମ ଲଗାଇ ଦେଇଥିଲେ, ଦିନ ରାତି ଏକ କରିଥିଲେ ରାହୁଲକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ, ଏବଂ ଯେଉଁ ଅପରେସନଟି ମଧ୍ୟ ପରେ ସଫଳ ହୋଇଥିଲା, ଏଥିରେ ଓଡ଼ିଶାର ମଧ୍ୟ ସହଯୋଗ ରହିଥିଲା। ଅର୍ଥାତ୍ ଓଡ଼ିଶାର ଆମେ ଦେଖିବା ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସାମିଲ ହୋଇଥିଲେ, ଯେଉଁଥିପାଇଁ ଛତିଶଗଡ଼ ଜିଲ୍ଲାପାଳ ମଧ୍ୟ ଧନ୍ୟବାଦ ଦେଇଥିଲେ ଓଡ଼ିଶାର ଟିମ୍କୁ, ଓଡ଼ିଶାବାସୀଙ୍କୁ, ଜଗନ୍ନାଥଙ୍କୁ ମଧ୍ୟ। କିନ୍ତୁ ଏସବୁ ଭିତରେ ସେଇ ପିଲାଟି ଆଜି ରାହୁଲ, ଯାହାଙ୍କୁ ନେଇ ଚାରିଆଡ଼ୁ ଗୋଟିଏ ପ୍ରାର୍ଥନା, ଭଗବାନଙ୍କ ପାଖରେ ଗୁହାରି, ଏଇଭଳି କିଛି ଆମେ ଦେଖୁଥିଲେ ଯେ ପିଲାଟି କେମିତି ସୁରକ୍ଷିତ ଉଦ୍ଧାର ହଉ, ପିଲାଟିର ଜୀବନ କେମିତି ରହିଯାଉ। ଏ ତମାମ ଖବର ଭିତରେ ଆଜି ସେହି ପିଲା ଅର୍ଥାତ୍ ରାହୁଲ ସାହୁ କଥା ଆମେ କହୁଛେ, କେମିତି ସୁସ୍ଥ ହୋଇ ନିଜ ଘରକୁ ଫେରୁଛନ୍ତି, ହସ୍ପିଟାଲରେ ଡକ୍ଟର କେମିତି ରାହୁଲକୁ ଚଲାଇ ଚଲାଇ ନେଉଛନ୍ତି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ରାହୁଲ ଆଜି ଫେରିବା ଖୁସିରେ ତାଙ୍କ ଗାଁରେ ସ୍ଥାନୀୟ ଲୋକ ମଧ୍ୟ ବିଶେଷ ଆୟୋଜନ ଆଜି କରିଛନ୍ତି। ଡିଜେ ବାଣ ସହ ରାହୁଲକୁ 3 କିଲୋମିଟର ଯାଇ ଶୋଭାଯାତ୍ରାରେ ନିଆଯିବ।
स्पीड ले रहा है।
चलो फास्ट।
धीरे बेटा, धीरे।